Everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଆଣ୍ଡ ଅଲମୋଷ୍ଟ ଏଠି ଆମର ଚାଲିଛି ମୋ ବ୍ଲଗ୍ ଦେଖା। ମୋ କ୍ୟୁଟ୍ କ୍ୟୁଟ୍ ବେବି ମାନେ ବ୍ଲଗ୍ ଦେଖୁଛନ୍ତି। ଧନ, ବ୍ଲଗ୍ ଦେଖୁଛୁ? କାହା ବ୍ଲଗ୍ ଦେଖୁଛୁ?
ତମ।
ମୋ ବ୍ଲଗ୍ ଦେଖୁଛୁ। ଆଜି ଆମର କ'ଣ ଆସିଛି ରୋଷେଇ ହବ? ଆଜି କ'ଣ ରୋଷେଇ ହବ ଆଜି?
ମାଛ।
ଆଜି ମାଛ ଆସିଛି। ଆଜି ମାଛ ଝୋଳ ହବ। ବାବୁନ, ତୁ ଖାଇବୁ? ଆଁ, କୋଉ ମାଛ ଖାଇବୁ? ପେଟି ମାଛ ଖାଇବୁ? ହଁ। ଆଣ୍ଡ ମୁଁ ଯାଉଛି ଗାଧେଇ ପାଧେଇ କଲେଜ ବାହାରିବି, ଯେହେତୁ ପିକନିକ୍ ବହୁତ ପାଖେଇ ଆସିଲାଣି, ମାନେ ଆସିଲାଣି ତ ପାଖେଇ ଆଉ ତ ସେଥିପାଇଁ କିଛିଟା ଡିସ୍କସନ୍ ହେବାର ଅଛି। ଆଣ୍ଡ ଆଗକୁ ସରସ୍ୱତୀ ପୂଜା ଆସୁଛି। ଯେହେତୁ ଆମ ଏକ୍ଜାମଟା ଆଗକୁ ରହିଯାଉଛି, ତ ସେଇ ସରସ୍ୱତୀ ପୂଜା ପାଖାପାଖି ରହିଯାଉଛି 10 ଦିନ ପୂର୍ବରୁ, ତ ତା ପାଇଁ ବି ଡିସ୍କସନ୍ କରିବା ପାଇଁ ଟାଇମ୍ ମିଳିବନି, କାରଣ ଆମେ ଟିକେ ଏକ୍ଜାମରେ ବିଜି ରହିଯିବୁ। ତାପରେ କିଏ କଲେଜ ଆସିବେ ନ ଆସିବେ ସେଇଟା ପର କଥା। ତ ଏକ୍ଜାମ୍ ପରେ ସମସ୍ତଙ୍କ ତ ଅଲମୋଷ୍ଟ ରଜ ଛୁଟି ହେଇଯାଏ। ମୁଁ ସବୁବେଳେ ଏଇଟା କୁହେ। ତ ଚାଲନ୍ତୁ ଯିବା, ଗାଧେଇ ପାଧେଇ ରେଡ଼ି ହେବା, ହଁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଣ୍ଡ ହୋପ୍ କରିବି ଭିଡ଼ିଓଟି ମୁଁ ଏମିତି କଣ୍ଟିନ୍ୟୁ କରିକି ଚାଲିଥିବି, ମାନେ ଆ ପରେ ଯେବେ ବି ବ୍ଲଗ୍ ବନେଇବି। କଟିଗଲା ର, ଛାଡ଼, ତୁ ପଜ୍ ମାରିଦେଲୁ। ତ ଓକେ, ଚାଲନ୍ତୁ। ବାବୁନ ଏଠି ଆମର ବ୍ଲଗ୍ ଦେଖୁଥାଉ, ଆମେ ଯିବା ଘରେ କିଏ କ'ଣ କରୁଛନ୍ତି ଟିକେ ଦେଖିଦେବା। ନାନୀ କ'ଣ କରୁଛି ସ୍ପେଶାଲି ଦେଖିବା। ତ ମୁଁ କାଲି ଯାଇଥିଲି, ଆଇବ୍ରୋ ଫାଇବ୍ରୋ ଟିକେ ସେଭ୍ କରିଦେଇ ପଳେଇ ଆସିଛି। ଯାହା ବି ହେଲେ ମୁଁ ଟିକେ ବ୍ଲେଡ଼୍ରେ ଘରେ ସେଭ୍ କରିବା ପାଇଁ ହିଁ ମୋତେ ପଡ଼ିବ, କାରଣ ପିକନିକ୍ ବେଳକୁ ଆଇବ୍ରୋ ଟିକେ ଗ୍ରୋଥ୍ କରିଯାଇଥିବ ମେ ବି। ଚାଲନ୍ତୁ ଯିବା ଦେଖିବା। ତ ବାବୁନ ଏଠି ଚାଲିଛି ବ୍ଲଗ୍ ଦେଖା। ବାବୁନ, ବ୍ଲଗ୍ ଦେଖୁଛୁ? ଓକେ, ହାଇ କହିଦେ। ଓକେ, ତୁ ବ୍ଲଗ୍ ଦେଖ। ଲିମନ, ତୁ କ'ଣ କରୁଛୁ? ଖେଲୁଛୁ ଏକୁଟିଆ? ଭାଇ କ'ଣ କରୁଛି? କ'ଣ ଦେଖୁଛି ଭାଇ? କ'ଣ ଦେଖୁଛି ଭାଇ? ବ୍ଲଗ୍ ଦେଖୁଛି। ଚାଲିଛି ଆଜି ମାଛ ଭଜା। ମାଛ ଭଜା ହଉଛି, ଭାଜି ସାରିଲାଣି ଏତିକ। ଇଏ ବରଫ ଦିଆ ମାଛ, ମାନେ ପୋଖରୀରୁ ମାଛ ଖାଇ ଖାଇକି, ମାନେ ଆକୁ ମାଛ ଧୋଇଲା ପରେ ମତେ ଯେମିତି ଲାଗିଲା, ମାନେ ଯୋଉ କତା କତା ଯେମିତି ଲାଗେନି, ମାନେ ପୋଖରୀ ମାଛଟା କ'ଣ ଫ୍ରେଶ୍ ମାଛଟା, ଏ ମାଛଟା ବରଫ ଦିଆ ମାଛଟା ନା?
ରକ୍ତ?
ହଁ, ନାଇଁ, ରକ୍ତ ବହୁଥିଲା, କିନ୍ତୁ ମାନେ ବରଫରେ ରହିଯାଇଛି। ଆଉ ପୋଖରୀ ମାଛଟା ଯେମିତି ନଗଦ ଆଣିକି କାଟିବାଟା, ଏଇଟା ଟିକେ ଇଏ। ଆଉ ତ ମୁଁ ଯିବି ଖାଇକି ପଖାଳ ଭାବୁଛି, ଦେଖିବା କ'ଣ ହେଉଛି। ଥଣ୍ଡା ହେଇଯାଇଛି ମୋତେ। ଏତିକି ସେ ଭାଜି ସାରିଲାଣି, ଚଟାପଟ ସବୁ କାମ ସାରି ସାରିଲାଣି। ଏବେ ଟାଇମ୍ ହେଇଛି 10ଟା ବି ବାଜିନି।
10ଟା ବାଜିନି?
ହଁ, ବାଜିଲାଣି।
10ଟା 15 20 ହେଲାଣି, 10ଟା ବାଜିନି।
ଆରେ, 10:30 ବାଜିଲାଣି। ହଉ, ମୁଁ ଯାଉଛି ଗାଧେଇ ପାଧେଇ ବାହାରିବି। ସେ ଫୋନ୍ ଦେଖୁଛି।
କିଏ?
ଅନେଇଥିବୁ ପୁଅ। ଅଲମୋଷ୍ଟ ମୋ କଲେଜ ପାଇଁ ରେଡ଼ି ହେଇଗଲି। ରଖେଇ ଥୋଇ ଦଉନି, ଯାହା ଖାଇବୁ। ଏ ଚାଲେ। ତ ବ୍ୟାଗ୍ ଅଲମୋଷ୍ଟ ମୁଁ ରେଡ଼ି କରିଦେଇଥିଲି, ତ ବାହାରିବା ଏବେ। ତ କେବଳ ପାଣି ବୋଟଲଟା ପୁରେଇବି, ଖାଇବି, ଭାତ ଖାଇବି। ହାପଲ, ତୁ ରେଡ଼ି ହେଇଗଲୁଣୁ? କୁଆଡ଼େ ଯିବୁ?
ମୁଁ ତମ ସାଙ୍ଗରେ କଲେଜ।
ସେ କୁଆଡ଼େ ମୋ ସାଙ୍ଗେ କଲେଜ ଯିବ। ଠିକ୍ ଅଛି, ମୁଁ ଲାଇଟ୍ ଅଫ୍ କରିଦିଏ। ଚାଲ ଚାଲ ଚାଲ, ମୁଁ ଯିବି ଖାଇବି ଆଣ୍ଡ ଯିବି। ଚାଲ। ତ ପାଣି ବୋଟଲ ପାଣିଟା ଆଗ ପୁରେଇ ଦିଏ। ପାଣି ବୋଟଲ ଆଗ ପାଣିଟା ଭର୍ତ୍ତି କରିଦେବା।
ତ ପାଣି ହେଇଗଲା ମୋର ରେଡ଼ି। ଚାଲ ଯିବା, ଖାଇଦେବି ଯିବି, ଲେଟ୍ ହେଲାଣି। ଚାଲ ଦେଖଉଛି। ତ ଏଠି ମାଛ ତରକାରୀ ରେଡ଼ି ଆଣ୍ଡ ପଖାଳ ଭାତ ମୁଁ ଖାଇଦେବି। ଆଉ ମୋର ସେକେଣ୍ଡ ଟାଇମ୍ ଭାତ ଖାଇବାର ନାହିଁ, ସେଥିପାଇଁ ମୁଁ ତରକାରୀ ଖାଇଦେଲି, ନହେଲେ ଭଜା ଖାଇ ଦେଇଥାନ୍ତି। ଖାଇବୁ? ରେଡ଼ି, ଖାଇଦେଇକି ବାହାରିବା କଲେଜ।
ଡାଲିରେ।
ବହୁତ ଆଉ ଗୋଟେ ହନେଷ୍ଟ ରିଆକ୍ସନଟା ମୁଁ ଦେଖିବା ପାଇଁ ଚାହେଁ।
କଣ?
ମାନେ କ'ଣ କହିଲୁ?
କଣ ଗୋଟେ ସକ୍ ଦବ ଏ ଦେଖ, କାହାକୁ ମାରିବେ କି ନା?
ରିଆକ୍ସନ।
ଏଇ କାମ ସେ ନ କରିବ ବୋଲି ହେଲା, ଏଇ କାମ ସେ ନ କରିବ ବୋଲି ମୁଁ ରିୟାକୁ ସେଦିନ ମନା କରିଥିଲି। ମୁଁ ତାକୁ ଠାରିଲି, ମୁଁ ରିୟା ତ କହନା।
ଅଧିକା ହେଇଗଲା, ମାନେ କ'ଣ କହିଲୁ, ଲଗେଇକି
ସେତେବେଳେ ଠିକ ଥିଲା ନା?
ଆଠୁ ବେଟର ରିଆକ୍ସନ ଆସିଥାନ୍ତା। ସିଏ ଜାଣିଦେଲା କି କ'ଣ ଗୋଟେ ସକ୍ ଦବ ଫାଇନାଲି।
ଅଧିକା ରିଆକ୍ସନ, ପାଗଳ। ମୁଁ
ଏଇଟା ଟିକେ ବେଶୀ ଏଇଟା ବେଶୀ ହେଇଗଲା, ନହେଲେ ଆଉ ସବୁ ଠିକ ଠାକ ହେଇଯାଇଛି। ମାନେ ଏଇଟା ଟିକେ ବାନ୍ଧିଦେଲେ ଜଣା ପଡ଼ିବନି। ମାନେ କ'ଣ କହିଲୁ, ବେଶୀ ଟିକେ ଫୁଲକା କରି ବାନ୍ଧିଦେଲେ କି ଇଏ କଲେ ସେଟା ଜଣା ପଡ଼ିବନି।
ପାଗଳଟା ସୁଧୁ, ମୁଁ ବାର ବାର
ଆଗ ଯୋଉଟା ଥିଲା ଅଳ୍ପ ଥିଲା ନା।
ମତେ ବା କହିଦେଇଛି, କହୁଛି ତୁ ଜାଣିଲେ ମତେ ଶୋଧିବୁ, ମୁଁ ତତେ ଦେଖେଇବିନି, ମୁଁ ଶଳା ମାରିବି ତତେ ତାହେଲେ। ମୁଁ କିନ୍ତୁ ଭାବିନଥିଲି ଏ ଜିନିଷ କଲର ହଁ କରିଦେବ, କିନ୍ତୁ ଏମିତି ହେଇଛି ବୋଲି ମୁଁ ଜାଣିନଥିଲି।
ଅଧିକା ହେଇଗଲା।
ଅଧିକା ହେଇଗଲା, ସେ ବ୍ରାଉନ ଦେଖାଯାଉଛି, ରେଡ୍ ବି ଲାଗୁଛି।
ବ୍ରାଉନଟା ବା ରେଡ୍ ଥିଲା କି?
ସେ ପୁରା ଅଧିକା ବ୍ରାଉନ ଲାଗୁଛି, ଫରେନର ହେୟାର ଭଳିଆ ଲାଗୁଛି। ଲୋକ ବ୍ରାଉନ ହେୟାର ବ୍ଲାକ୍ କରୁଛନ୍ତି, ହ୍ୱାଇଟ୍ କୁ ବ୍ଲାକ୍ କରୁଛନ୍ତି, ବ୍ଲାକ୍ କୁ ବ୍ରାଉନ ହ୍ୱାଇଟ୍।
ନା, ମୁଁ ଟିକେ ନର୍ମାଲ ଟିକେ ଯେମିତି ରହିବା କଥା ସେମିତି ରଖିବି ବୋଲି ଟ୍ରାଏ କରିଥିଲି, କିନ୍ତୁ ସେଟା କ'ଣ ହେଲା କହିଲୁ, ଏଇଟା ଟିକେ ମାନେ କ'ଣ କହିଲୁ, ଅଧିକା ଲଗେଇଥିଲି, ସେଟା ଅଧିକା ହେଇଗଲା।
ସାମ୍ପୁ କଲେ ଭଲ ଲାଗିବ, ବାଉନ୍ସ ରହିଲେ ହେୟାର ଭଲ ଲାଗିବ।
ତେଲ ମାରି ଦେଇଛି ବୋଲି ଦେଖାଯାଉଛି।
ତେଲ ମାରିଛି ଚିପଚିପା ଲାଗୁଛି।
ଚିପଚିପା ଦେଖାଯାଉଛି। ମୁଁ ଏମିତି କାଙ୍ଗାଳ ବାଗି।
ଦୀପିକା ଆଜି ଭଲ ଦେଖାଯାଉଛି। ଦୀପିକା ଚୁଟି ଛାଡ଼ି ଦେଇଛି, ମୁଁ ତାକୁ ଦେଖି ମୁଁ କହିଲି, ମୁଁ ଚୁଟି ଛାଡ଼ିକି ଇଏ ଛାଡ଼ିଦେଲା।
ନାଇଁ, ମୁଁ ସଫା କରିଛି ବୋଲି ଚୁଟି ଛାଡ଼ି ଯାଇଛି।
ସମସ୍ତେ ଆଜି ସଫା କରୁଛନ୍ତି। ମାନେ ଆଜି ମାନେ କ'ଣ କହିଲୁ, ଟାଇମିଂଟା ଏମିତି, ମାନେ ଶୁକ୍ରବାର କିଛି ତ ନାହିଁ।
ଦେଖିଲୁ ଟିକେ।
ମୁଁ କରିଦେଇଛି ସେ।
ମୁଁ ମୁଁ 31ରେ କରିବି।
କାଲି ଯାଇଥିଲା। ମୁଁ ମୂଳରୁ କରେନି, ମୋ ଜଣା ପଡୁଛି।
କୋଉଭଳିଆ ହେଇଛି ଦେଖ, ମୁଁ 31 କରି ଭାବେ ପୁରା
କାଟିବ ଜୋରେ, ମାନେ ବହୁତ ଅଧିକା ହେଇଯାଇଛି ନା, ସେଟା କାଟିବ।
ମୋର ଜୀବନ କାଳ ଯାଇ ମୁଁ କରେ।
ଅଧିକା ହେଇଯାଇଛି।
ମାନେ ପୁରା ମାନେ ସେପ୍ ବାହାରେ ସବୁ ବଣ।
ମୋର ଖାଲି କାଟିଲା ବା, ମୋର ଟିକେ ଅଧିକା ହେଇଗଲା କାଟିବ।
ସତରେ ଭାରି ଅବାଗିଆ ଦେଖାଯାଉଛି।
ମତେ ସମସ୍ତେ ଆଇବ୍ରୋ ସେପ୍ କରୁଛି, ମୁଁ ଜୀବନ କାଳରେ ଆଇବ୍ରୋ ସେପ୍ କରେନି।
ତୋର ସେପ୍ରେ ରୁହେ।
ତାର ସେପ୍ରେ ରୁହେ, ତାପରେ କଲେ ବି ମାନେ ହାଲକା ହାଲକା କଟ୍ ଲାଗିବ, ଭଲ ଲାଗିବ।
ମୁଁ ପାଣିରେ କୁଣ୍ଡେଇ ଦେଇ ଆସେ।
ମୁଁ
ନା, ତା ସେପ୍ଟା ବି ଅଛି, ମାନେ ଏଇଠି ହାଲକା ଟିକେ ଟିକେ ଦେଲେ ତାର ଭଲ
କଣ କରେ କହିଲୁ, ଭେସଲିନ୍ ମାରି ତା ସାଇଜ କରିଦି, ସାଇଜ କରିଦି, ସେ ଜଣା ପଡ଼ିବନି, କିନ୍ତୁ ଅଧିକା ବଢିଗଲାଣି, ମୋର ଟୋଟାଲି ବଢିଗଲାଣି। ମୁଁ ଏବେ କଲେ ମୁଁ ଭାବୁଛି ମୋର ସେତେବେଳେ ପୁଣି ଆଡୁ ସାଡୁ ଟିକେ ଟିକେ ଉଠି ଯାଇଥିବ।
ହଁ, ଉଠି ଯାଇଥିବ।
ମୋର ବି ସାଇଡ୍ ମାନେ ହେୟାରଟା ଗ୍ରୋଥ୍ ହେଇଯାଇଥିବ, ମୁଁ ତାକୁ ବ୍ଲେଡ୍ରେ ହିଁ କରିଦେବି, କାରଣ ସେପ୍ଟା ଦେଇଗଲେ, ସେପ୍ଟା ଦେଇଦେଲେ କିଛି ଅସୁବିଧା ନାହିଁ।
ମୁଁ ସେଥିପାଇଁ
ବ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଡିସକଣ୍ଟିନ୍ୟୁ ହେଇଗଲାଣି।
ଘରେ କଣ କରୁଛୁ?
ଘରେ ନାହିଁ, ମାନେ ମତଲବ କ'ଣ କହିଲ, ମାନେ କିଛି ନାହିଁ, ଡେଲି ବେସିସ୍ରେ ଯାହା ବି କିଛି ହେଉଛି ସେଟା ଇଏ କରିବାଠୁ ମୁଁ ଭାବିଲି।
ନା, ହଁ, ଟିକେ କର।
ନା।
ଛାଡ଼ିଗଲାଣି।
କାହିଁ କହିଲୁ, ମାନେ କ'ଣ କହିଲୁ, ଟିକେ ଗ୍ୟାପ୍ ହେଇଗଲେ ସେଟା ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ ଗୋଟେ କ'ଣ କନଷ୍ଟାଣ୍ଟ ଅଡ଼ିଏନ୍ସଟା ଗୋଟେ ଦେଖୁଥିବେ ଦେଖୁଥିବେ, ଟିକେ ଗ୍ୟାପ୍ ହେଇଗଲେ ତ ସେଟା ଟିକେ ପ୍ରୋବ୍ଲେମ୍ ହୁଏ। ଆଜି ଆମେ ସମସ୍ତେ କ'ଣ ପାଇଁ ଆସିଛେ, କ'ଣ ପାଇଁ?
ପିକନିକ୍ ଯିବୁ ତ।
ମୁଁ ଆଇଛି ପଇସା ଦେବା ପାଇଁ।
ମୁଁ ବି ସେୟା କରିବାକୁ ଆଇଛି, ସେଥିରେ ପଇସା ଦେବା ପାଇଁ।
ଡେଟ୍ କହିବୁନୁ ତ, ହେଉଛି ବହୁତ ଜଲ୍ଦି, ବହୁତ ଜଲ୍ଦି।
ରିଭିଲ୍ ହବ ତାପରେ।
ତ ଡେଟ୍ଟା ଆମେ ମେନସନ୍ କରିପାରିବୁନି, ହେଉଛି ବହୁତ ଜଲ୍ଦି।
ହେଲେ ଦେଖିବନି।
ହେଲେ ସମସ୍ତେ ଜାଣିବେ।
ଭିଡ଼ିଓରେ ରିଭିଲ୍ କରିଦେବୁ ଆଉ ସେ ଭିଡ଼ିଓରେ।
ସେଇ ଭିଡ଼ିଓରେ ରିଭିଲ୍ ହବ ଆଣ୍ଡ ବହୁତ ସାରା ମଜା ମସ୍ତ, ବହୁତ ସାରା ମସ୍ତି ହେବା ପାଇଁ ଯାଉଛି ଆଣ୍ଡ ବ୍ଲଗ୍ଟି ବହୁତ ବଢ଼ିଆ ହବ ନା, ସମସ୍ତେ ଅଛନ୍ତି ଏଥର, ଭଲ ଲାଗିବ।
ଥାର୍ଡ଼ ଇୟର୍ ସରିବ କଲେଜ।
ଆଉ ଗୋଟେ ସକିଂ ନ୍ୟୁଜ୍ ଜାଣିଛୁ ନା ନାଇଁ? ନେକ୍ସଟ ଇୟର ଟୁ ଇଲେକ୍ସନ୍।
ଆମ ବେଳକୁ
କିଏ ଗୋଟେ ଦେଇଥିଲା, ମୁଁ ଦେଖିଥିଲି।
କିଏ ଗୋଟେ କାଲି ବା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି, ମାନେ ଆମ ବେଳକୁ ଖତମ, ପୁରା ଖତମ।
ହଁ, student election। ଆମେ କାହିଁକି ଆମେ ଗଲା ପରେ ସବୁ ଉନ୍ନତି ହୁଏ।
ମାନେ ସେ ସିରିୟସଲି।
ମୁଁ ସ୍କୁଲରୁ ବାହାରିଲି, ମୁଁ ପଛରେ ସ୍କୁଲକୁ ଚିହ୍ନି ପାରିଲି, ଆମ ସ୍କୁଲ ନା ହେଇପାରିବନି।
ତାପରେ ଆଉ ଗୋଟେ ଜିନିଷ କ'ଣ କହିଲୁ, ମାନେ ଏଇ ଯୋଉ ଇଲେକ୍ସନଟା ଏଇଟା ନୁହଁ, ଆମ ବେଳେ ହେଇଥିଲେ ବେଶୀ ଭଲ ହେଇଥାନ୍ତା।
ଆଉ ଆମ ଏକ୍ଜାମଟା
ଆମର ଯୋଉ ରିଗଜଡ଼ିଆ ଛୁଆ।
Cut please.
कितने तेजस्वी लोग हैं हमारे पास, कितने शानदार विचार रखते हैं।
କଟ୍ କରିଦେନା।
କିନ୍ତୁ ଭଲ ଲାଗିବ ନା, କଲେଜ ଇଲେକ୍ସନ ହେଲେ ଭଲ ଲାଗେନି, କିନ୍ତୁ ଏଇଟା ବହୁତ ବଡ଼ ଅଫସୋସ ରହିବ କି ଆମେ ରହିବୁନି, ସେଲିବ୍ରିଟି ଫେଲିବ୍ରିଟି ଆସିବେ।
ଆମେ ଆସି ଦେଖିବା।
ଦେଖିବା।
ଆମେ ଆସିବା ଦେଖିବା। ଆମେ ଏମିତି କଣ କରିବା?
ତୁ ଆସିବା, ତମ ଘର ପାଖରେ ତୁ ଆସିବୁ।
ସିଏ ତ ଆସିବ। ଦିବ୍ୟାର ମୁଁ କିଛି ରିଭିଲ୍ କରିବାକୁ ଚାହୁଁଛି, ଦିବ୍ୟା ଯଦି ପରମିସନ ଦବ ତ।
ପଛପଟେ ବହୁତ ସାରା ଲାଇଟ୍ ଆସୁଛି ଆଣ୍ଡ କ'ଣ ହଉଛି କ'ଣ ନାହିଁ ଆଗକୁ ସେଟା ଆପଣମାନଙ୍କ ସହିତ ବିଶ୍ୱାସ କର, କାଲିଠୁ ଖରା ହଉଛି, ମୁଁ ଏତେ ଖୁସି ମାନେ କଳ୍ପନା ବାହାରେ।
କେତେ ଦିନ ପରେ ଖରାଟା ହେଲା, ମୋ ମନ ଭାରି ଛୁଉଁଛି ଖରା। ପୁଣି ବର୍ଷା ଅଛି ବା।
28, 29, କିନ୍ତୁ ଆମ ଆଡ଼େ ନାହିଁ।
ଆମ ଆଡ଼େ ସାଡେ ଅଛି।
ସୁନ୍ଦରଗଡ଼ ଅଛି। ପେପରରେ କାଲି ଆଜି ସକାଳେ ମୁଁ ପେପରରେ
ଏମାନେ ଏମାନେ ଆସିଲା ବେଳକୁ ଗୋଟେ।
ମେ ବି। ମୁଁ ଖାଇ ପିଇକି ପଳେଇ ଆସିଛି। ମୁଁ ଭାବିଥିଲି ମାନେ କ'ଣ କହିଲୁ, ପଖାଳ ମାଛ ଭଜା ଖାଇଦେଇକି ଆସିବି।
ଭାଇ, ମୁଁ କିନ୍ତୁ ପଖାଳ ଖାଇଛି।
ନାନୀ କହିଲା ତରକାରୀ। ନାନୀ ମୁଁ ପଖାଳ ଖାଇଛି ବା।
ପଖାଳ ଆଳୁ ଚକଟା।
ମୁଁ ବହୁତ ଦିନ ପରେ ପଖାଳ ଖାଇଲି।
ପଖାଳ ଆଳୁ ଚକଟା, ଶାଗ ଭଜା।
ନାଇଁ, ମୁଁ ବହୁତ ଦିନ ପରେ ପଖାଳ ଖାଇଲି।
ମତେ ଖରାବେଳିଆ ପଖାଳ ଖାଇବାକୁ
କ'ଣ କହିଲୁ, ମୋର ପଖାଳ ଖାଇବା ପ୍ଲାନିଂ ଥିଲା, ମୁଁ ପଖାଳ ମାଛ ଭଜା ଖାଇକି ଆସିଥାନ୍ତି। ନାନୀ କହିଲା ତରକାରୀ ହେଇଗଲାଣି, ତୁ ଭାତ ଖାଇଦେଇକି ଯା। ଆଉ ପଖାଳଟା ବେକାର ନଷ୍ଟ ହେଇଥାନ୍ତା। ନଷ୍ଟ ଜିନିଷ ମୋ ଦେହରେ ଯିବନି।
ନାଇଁ, ସେ ୱେଷ୍ଟ କରେନି।
ଭାତ ଫୋପଡ଼ା ହେଲା ମୋ ଦେହରେ ତ ଯିବନି। ଆଉ ବେଶୀ କରି ଭାତ ତେଣିକି ହଁ, ଏମିତି ତରକାରୀ ଫରକାରୀ କେତେବେଳେ କ'ଣ ରହିଗଲା ସେଟା ଚଳିବ, କିନ୍ତୁ
ତରକାରୀ ରହିଲେ ବି 2 ଦିନ ରଖି ଫ୍ରିଜରେ ଖାଇବ, ଅସୁବିଧା କଣ?
ନାଇଁ, ଫ୍ରିଜରେ ରଖିବା ପାଇଁ ଆମର ସେମିତି କେହି ନୁହଁ ଯେ, କିନ୍ତୁ ମାନେ ମେନ୍ କଥା କ'ଣ କହିଲୁ, ମୋତେ ଟିକେ ଭାତ ନଷ୍ଟ ହେଲେ ମୋତେ ମାନେ ଗୋଟେ ଭଲ ଲାଗେନି ଜମା, ବିରକ୍ତ ଲାଗେ। ମୁଁ ସେଥିପାଇଁ ଥଣ୍ଡା ହଉ ପଛେ ଖାଇଦେବାଟା ବେଟର୍। ମୁଁ ଆଜି ପଖାଳ ମାଛ ତରକାରୀ ଖାଇକି
ଥଣ୍ଡା ପଖାଳ ସକାଳ ବେଳା ଖାଇବ ସେ ଥଣ୍ଡା, ଖରା ବେଳିଆ ଖାଇବ କିଛି
ତ ହଁ, ଖରା ବେଳଟା ଖାଇବ, ଖରା ପଡୁଥିବ ଖାଇବ।
କିଛି ମୁଁ ସବୁବେଳେ ଭଲ ପାଏ ଖରା ହବ, ଖରା ବେଳିଆ ଖାଇବାକୁ, ରାତିରେ ଖାଇବାକୁ।
ମସ୍ତ ଲାଗେ। ବାସ୍ ଆଉ ଅଳ୍ପ ଦିନର ଅପେକ୍ଷା।
ଇଏ ମୁଦି ହଜି ଯାଇଥିଲା, ପୁଣି ମତେ ମିଳିଲା।
କୋଉଠି ମିଳିଲା?
ଏଇଠି କଲେଜରେ ପଡ଼ିଥିଲା।
କଲେଜରେ?
ଛଡ଼ା ପଡ଼ା ଭିତରେ ଗଳି ପଡ଼ିଥିଲା, ହେଲେ ଏଇଠି ପଡ଼ିଥିଲା ଏଇ ଇଏ ତଳେ। ମୁଁ ଆକୁ ଦେଖିକି ଭାଇ, ମୁଁ ସାଙ୍ଗେ ସାଙ୍ଗେ ଉଠେଇ ପଡ଼ିଥିଲି, ମୋ ମୁଦି।
ତ ବହୁତ ଜଲ୍ଦି ପିକନିକ୍ ହଉଛି ଫାଇନାଲି। ଏତେ ସଂଘର୍ଷ।
ଆମେ ଯାଉଛୁ।
To be continue.
ଯାଇ ପହଞ୍ଚିଲେ ଜଣା ପଡିବ।
ତ ଆମେ ଏମିତି କିଛି କଥା ହେଲା ପରେ କ୍ଲାସ୍ ରୁମ୍ରେ ଯାଇ ଡିସ୍କସନ୍ ସବୁ ହେଲା। ତାପରେ ମୁଁ ଘରକୁ ରିଟର୍ନ କରିଯାଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। Thank you.